ରାଉରକେଲା ବିମାନବନ୍ଦର ପୂର୍ଣ୍ଣାଙ୍ଗୀକରଣ ଦାବିରେ 16 ଦିନରେ ପହଞ୍ଚିଛି ଆନ୍ଦୋଳନ। ଚାରି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟି। ବିଭିନ୍ନ ସମୟରେ ବିମାନ ଚଳାଚଳକୁ ନେଇ ଅବ୍ୟବସ୍ଥା ଲାଗି ରହୁଛି। କେତେବେଳେ ବିମାନ ବିଳମ୍ବରେ ଚାଲୁଛି ତ କେତେବେଳେ ବିମାନ ଆସୁନାହିଁ। ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। 16 ଦିନ ହେଲା ଥଣ୍ଡା କାକରରେ ଜାରି ରହିଛି ଆନ୍ଦୋଳନ। ହେଲେ ଏଯାଏ କୌଣସି ପ୍ରଶାସନିକ ଅଧିକାରୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିନାହାନ୍ତି। ଏନେଇ କ'ଣ କହୁଛନ୍ତି ଆନ୍ଦୋଳନକାରୀ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ରାଉରକେଲାକୁ ନିୟମିତ ବିମାନ ସେବା ନିହାତି ଜରୁରୀ। ଏନେଇ ଆଜିକୁ 16 ଦିନ ହେଇଗଲା ଏମିତି ଆନ୍ଦୋଳନରେ ବସିଛି ରାଉରକେଲା ଏୟାରପୋର୍ଟ ଆକ୍ସନ୍ କମିଟି। ସେପଟେ କମିଟିକୁ ବିଭିନ୍ନ ସ୍ତରରେ ସମର୍ଥନ ମିଳୁଥିବା ବେଳେ କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସମର୍ଥନ ମିଳିନାହିଁ, ଯଦ୍ୱାରା କି ଏହି ଆନ୍ଦୋଳନ ବର୍ତ୍ତମାନ ବି ଜାରି ରହିଛି। ତେବେ ଆସନ୍ତୁ, ଆମ ସହିତ କିଛି ଆନ୍ଦୋଳନକାରୀ ଅଛନ୍ତି, ତାଙ୍କୁ ପଚାରିଲେ ପ୍ରକୃତରେ এই ଆନ୍ଦୋଳନ କେତେ ଜରୁରୀ ଆଉ ଏନେଇକି ବର୍ତ୍ତମାନ କ'ଣ ସବୁ ସ୍ଥିତି ଦେଖାଯାଉଛି। ବର୍ତ୍ତମାନ ଆଜ୍ଞା କେତେ ଜରୁରୀ?
ଏଠି କାହିଁକି ଜରୁରୀ ହୋଇ ପଡ଼ିଛି ନା, ଆମର ଏଠୁ ଲକ୍ଷ ଲକ୍ଷ ଲୋକ ଅଛନ୍ତି ଦିଲ୍ଲୀ, ବମ୍ବେ, କାଲକାଟା, ବାଙ୍ଗାଲୋର, କିନ୍ତୁ ଏଠୁ ଫ୍ଲାଇଟ୍ ସୁବିଧା ନାହିଁ। ଆମେମାନେ ଏଇଠୁ ଆଇଦର ବମ୍ବେ ଯାଉଛୁ ଭୁବନେଶ୍ୱର, ନହେଲେ ରାଞ୍ଚି, ନହେଲେ ଆମେ ଯାଉଛୁ ଝାରସୁଗୁଡ଼ା।
ଆଜ୍ଞା, ଏତ୍କି ଜାଗାକୁ ଯାଉଛି କିନ୍ତୁ ସୁବିଧା ନାହିଁ, ଅସୁବିଧା ହେଉଛି ନା ନାହିଁ?
ବହୁତ ଅସୁବିଧା ହେଉଛି ଆଜ୍ଞା। ଦେଖନ୍ତୁ, ରାଉରକେଲାର ମ୍ୟାକ୍ସିମମ୍ ଯୁବକ ହାଇଦ୍ରାବାଦ, ବାଙ୍ଗାଲୋର, ଦିଲ୍ଲୀ ଆଉ ନୋଇଡ଼ା ଏସବୁ ଅଞ୍ଚଳରେ କାମ କରୁଛନ୍ତି। ବର୍ତ୍ତମାନ ପ୍ରାୟ ଦେଖାଯାଉଛି ଯେ ଯେଉଁ ଯୁବକମାନେ ଆସୁଛନ୍ତି, କିଏ ରାଞ୍ଚିକୁ ଆସୁଛି, ପୁଣି 5-6 ହଜାର ଟଙ୍କା ଭଡ଼ା ଦେଇକି ରାଉରକେଲା ଆସୁଛି, କିଏ ଝାରସୁଗୁଡ଼ା ଆସୁଛି, ସେ ବି 4-5 ହଜାର ଟଙ୍କା ଭଡ଼ା ଦେଇ ରାଉରକେଲା ଆସୁଛି। ଆଉ ରାଉରକେଲାର ପ୍ରାୟ 80% ଲୋକ ଝାରସୁଗୁଡ଼ା ଯାଉଛନ୍ତି, 30%, 40% ଲୋକ ରାଞ୍ଚିକୁ ଯାଉଛନ୍ତି। ତେଣୁ ଏଠି ଯଦି ଏୟାରପୋର୍ଟଟା କରାଯାଏ, ନିଶ୍ଚିତ ଭାବରେ ଆମ ରାଉରକେଲା ସୁବିଧା ହେବ, ତଥା ଆମର ଯେଉଁ ପୁଅ ଭଉଣୀ ଝିଅମାନେ ଅନ୍ୟ ଚାକିରି କରୁଛନ୍ତି, ତାଙ୍କୁ ବହୁତ କମ୍ ଦିନ ଛୁଟି ନେଇକରି ମଧ୍ୟ ରାଉରକେଲା ଆସିପାରିବେ, ଘରକୁ ଯାଇପାରିବେ।